Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଡ଼ିସେମ୍ବର 4ରେ ଯେଉଁ ତୁମର NMMS, National Means cum Merit Scholarship Examination ହେବା ପାଇଁ ଯାଉଥିଲା, ତାହା ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ପରୀକ୍ଷା ଆଉ ଡ଼ିସେମ୍ବର 4ରେ ହେବନି। ତାହେଲେ ପରୀକ୍ଷା କେବେ ହେବ, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆମେ ଅଫିସିଆଲ ନୋଟିଫିକେସନଟାକୁ ଦେଖିବା। ଦେଖ, ନୋଟିଫିକେସନ୍ ଆସିଅଛି Directorate of Teacher Education and SCERT Odisha, ଭୁବନେଶ୍ୱରରୁ। ଚିଠି ନମ୍ବର ହେଉଛି 6532, I think ଏଇଟା ଦୁଇ, ଆଉ ତାରିଖ ହେଉଛି 2/12/22, ମିନ୍ସ ଗତକାଲି ଏଇଟା ଆସିଅଛି। The nodal officer NTS or NMMS examination cell. ତ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠିଟି କରାଯାଇଛି। ସବଜେକ୍ଟ ରହିଛି postpone of NMMS examination 2022-23। ଡ଼ିସେମ୍ବର 4ରେ ଯେଉଁ NMMS ବୃତ୍ତି ପରୀକ୍ଷା ହେବାକୁ ଥିଲା, ତାକୁ ପୋଷ୍ଟପୋନ୍ କରାଯାଇଛି। ପିଲାମାନେ, ଗତ ବର୍ଷ, ମିନ୍ସ ତୁମର ଉପର ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଗତ ବର୍ଷ NMMS ପରୀକ୍ଷା ଦେଇଥିଲେ, ତ ସେମାନଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ଆସିଥିଲା ପ୍ରଥମେ, ତାହା ମଧ୍ୟ ପୋଷ୍ଟପୋନ୍ ହୋଇଥିଲା ଡେଟ୍ ତୁମର ଭଳିଆ, ବୁଝିପାରୁଛ ନା? ଆଉ ପୋଷ୍ଟପୋନ୍ ହେବାର ପାଖାପାଖି I think ଗୋଟେ ମାସେ 20 ଦିନ କିମ୍ବା ମାସେ ହେଇଥିବ। ତ 20 ଦିନ କିମ୍ବା ମାସେ ପରେ ଏକ୍ଜାମଟା ହେଇଥିଲା, ବୁଝିପାରୁଛ? ତ ଦେଖ, ଏଠି ଲେଖାଗଲା, "Inviting a reference to the subject cited above, I am directed to inform you that the NMMS examination 2022-23, 2022-23 ଶିକ୍ଷାବର୍ଷ ପାଇଁ NMMS ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଥିଲା, ତାକୁ ପୋଷ୍ଟପୋନ୍ କରାହେଲା ଟୁ ଫର୍ଦର ନୋଟିସ୍। ଫର୍ଦର ନୋଟିସ୍ର ଅର୍ଥ ହେଉଛି ଏହି ନୋଟିସ୍ରେ ଏମିତି କୌଣସି ଡେଟ୍ ଦିଆଯାଇ ନାହିଁ ଯେଉଁ ଡେଟ୍ରେ ପୁନର୍ବାର NMMS ବୃତ୍ତି ପରୀକ୍ଷା ହେବ। ତା ପାଇଁ ୱେଟ୍ କରିବାକୁ ପଡ଼ିବ। The date and other details of NMMS examination 22-23 will be intimated later. ତ ପରେ ଜଣାଇ ଦିଆଯିବ NMMS ଏକ୍ଜାମ୍ର ଡେଟ୍କୁ। In view of the above, you are requested to circulate this information to all concerned. ତ DO ମାନଙ୍କୁ ଏ ପ୍ରକାର ଇନଫର୍ମେସନ୍ ଦିଆଗଲା। This may be treated as most urgent. Yours faithful, nodal officer. ଏତିକି ଲେଖା ହେଇଛି ସବଜେକ୍ଟରେ। ତ ଅଧିକ ଚାନ୍ସ ଅଛି ପିଲାମାନେ, ତୁମର ଡ଼ିସେମ୍ବର ମାସ ଲାଷ୍ଟ କିମ୍ବା ଜାନୁଆରୀ ମାସ ଫାଷ୍ଟ। ତ ପାଖାପାଖି ଏକ ମାସ 20 ଦିନରୁ ଏକ ମାସ ତୁମେ ଧରିପାରିବ ନେକ୍ସଟ ଏକ୍ଜାମ୍ ହେବା ପାଇଁ। ତଥାପି ଯେତେବେଳେ କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି, ଅବଗତ କରାଇଦେବି। ତ ସେ ପର୍ଯ୍ୟନ୍ତ thank you, thank you so much.